ଓଡିଶା ଡ୍ରାଇଭର ମହାସଂଘ ପାଇଁ ଷ୍ଟିଅରିଂ ଛାଡ ଆନ୍ଦୋଳନ। ପ୍ରାୟ 9 ମାସ ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ବେଲଗୁଣ୍ଠା ଅଞ୍ଚଳ ଗୋଶାଳା ଛକ ନିକଟରେ ଓଡିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ବ୍ଲକର ପ୍ରାୟ ଶତାଧିକ ଚାଳକ ଏକତ୍ରିତ ହୋଇ ଭାରତ ସରକାରଙ୍କ ନୂଆ ଦଣ୍ଡବିଧାନ ନିୟମ ଓ ଓଡ଼ିଶା ସରକାରଙ୍କ ମିଛ ପ୍ରତିଶ୍ରୁତିକୁ ପ୍ରତିବାଦ କରି ବେଲଗୁଣ୍ଠା ବ୍ଲକ ଡ୍ରାଇଭର ସଂଘର ସଭାପତି ମଧୁସୂଦନ ଜେନା ଓ ଜିଲ୍ଲା କମିଟି ପ୍ରସନ୍ନ ଚନ୍ଦ୍ର ବିଷୋୟୀଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି। ପ୍ରଥମ ଦିନ ଆନ୍ଦୋଳନରେ କିଛି ପ୍ରଭାବ ପଡ଼ିନଥିବା ବେଳେ ଦ୍ୱିତୀୟ ଦିନ ଆନ୍ଦୋଳନକୁ ଓଡ଼ିଶାର ସମସ୍ତ ଡ୍ରାଇଭର ସାମିଲ ହେବେ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଡ୍ରାଇଭରମାନେ ଗରିବ ଶ୍ରେଣୀର ହୋଇଥିବାରୁ ନିଜର ଦରମାରେ ଘର ଚଳାଇବା ସମ୍ଭବ ହୋଇପାରୁନଥିବା ବେଳେ ଭାରତ ସରକାରଙ୍କ କଳା ନିୟମ ଲାଗୁ କରିବା କଟା ଘାରେ ଚୂନ ଦେବା ସଦୃଶ ବୋଲି କହିଛନ୍ତି। ସେମାନଙ୍କ ଦାବି ଅନୁସାରେ ନୂତନ ଭାବେ ଲାଗୁ ହୋଇଥିବା ହିଟ୍ ଆଣ୍ଡ ରନ୍ ଆଇନକୁ ପ୍ରତ୍ୟାହାର କରିବା ସହିତ ଗାଡ଼ି ପାର୍କିଂ ଓ ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ 100 କିଲୋମିଟର ବ୍ୟବଧାନରେ ଶୌଚାଳୟ ସହିତ ବିଶ୍ରାମାଗାର, 55 ବର୍ଷରେ ପେନ୍ସନ୍ ଯୋଜନା, ଦୁର୍ଘଟଣାରେ ପ୍ରାଣ ହରାଇଲେ 20 ଲକ୍ଷ ଓ ଅକର୍ମଣ୍ୟ ହେଲେ 10 ଲକ୍ଷ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା, ଗୃହ ନିର୍ମାଣ ପାଇଁ 5 ଲକ୍ଷ ପ୍ରଦାନ, ଡ୍ରାଇଭରମାନଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ବ୍ୟବସ୍ଥା, ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ପ୍ରଶାସନ ଦ୍ୱାରା ହଇରାଣ ନ କରିବା ସହିତ ଲାଇସେନ୍ସ ପାଇଁ ଧାର୍ଯ୍ୟ ହୋଇଥିବା 15,000 ଟଙ୍କା ବଦଳରେ କମ୍ ମୂଲ୍ୟ ପାଇଁ ଦାବି ଜଣାଇଛନ୍ତି। ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର ହେବନି ବୋଲି କହିଛନ୍ତି। ବେଲଗୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।